ଜୟ ଜଗନ୍ନାଥ, ମିଷ୍ଟି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ ଆଜି ଆମେ ଆଳୁରେ ଆଳୁ ଚିପ୍ସ ବନେଇବା, ଯାହାକି ଏହି ଆଳୁ ଚିପ୍ସ ଲେଜ୍ ଆକାରରେ ଦୋକାନରେ ବିକ୍ରି ହେଉଛି। ଏହି ଲେଜ୍ ସମସ୍ତଙ୍କର ପ୍ରାୟ ପସନ୍ଦ, ଛୋଟରୁ ବଡ଼ ପର୍ଯ୍ୟନ୍ତ କିଣିକି ସମସ୍ତେ ଖୁସିରେ ଖାଆନ୍ତି। ଆମେ ଯଦି ଅଳ୍ପ ସମୟରେ ଏବଂ ଖୁବ୍ ସହଜରେ ଆମେ ଆଳୁ ଚିପ୍ସ ବନେଇକି ଘରେ ଯଦି ଖାଇପାରୁଛେ, ତେବେ ତ କହିବାର ନାହିଁ। ଏବଂ ସେଥିରେ ଆମେ ସେଇ ଆଳୁ ଚିପ୍ସକୁ ବନେଇ ସାରିଲା ପରେ ଯଦି କିଛି ମସଲା ଦେଇକି ଗୋଳେଇକି ଖାଉଛେ, ତେବେ ତା'ର ଟେଷ୍ଟ ଭାରି ବଢ଼ିଆ ଲାଗିଥାଏ। ତେଣୁ ଆମେ ନିଶ୍ଚିତ ଭାବରେ ଘରେ ଆଳୁ ଚିପ୍ସଟେ ଟ୍ରାଏ କରିବା। ଏବେ ଆସନ୍ତୁ ଆମେ ସେଇ ଆଳୁ ଚିପ୍ସ ରେସିପିକୁ ଷ୍ଟାର୍ଟ କରିନେବା। ପ୍ରଥମେ କିଛି ଆମେ ଆଳୁ ନେବା। ମୁଁ ଏଠି 1 କେଜି ହିସାବରେ ନେଇଛି ଆଳୁ। ଏଇ ଆଳୁକୁ ଆମେ ଚୋପା ଛଡ଼େଇ ନେବା। ଚୋପା ଛଡ଼େଇକି ଭଲ ଭାବରେ ଧୋଇ ନେବା। ନ ଧୋଇଲେ ଅଧିକ ପରିମାଣରେ ମାଟି ଅଂଶ ଥାଏ, ତେଣୁ ରଙ୍ଗ ଟିକେ ଚେଞ୍ଜ ହେଇଯିବ। ତେଣୁ ଏଇଭଳି ଭାବରେ ଆମେ ଚୋପା ଛଡ଼େଇକି କିଛି ଅଂଶ ଧୋଇ ନେବା। ଧୋଇକି ଆମେ କାକୁଡ଼ିକୁ ଚୁନା କରୁଥିବା ଜାଗାରେ ଆମେ ଉପର ପୋଜିସନରେ ସେଇଭଳିଆ ରେକି ନେବା, ଯାହାକି ସେଇ ପିସ୍ ପିସ୍ ହେଇକି ଆଳୁଟି ବାହାରିବ। ଏଇଭଳି ଭାବରେ ପତଳା ପତଳାଟେ କରିବା, ଅଧିକ ମୋଟା ହେଲେ ଭଲ ହେବ ନାହିଁ। ତେଣୁ ଏଇଭଳି ଭାବରେ ପତଳା ପତଳା କରିକି ଆମେ ଆଳୁକୁ କାଟି ନେବା। କାଟି ସାରିଲା ପରେ ଆମେ ଅଧିକ ମାତ୍ରା ସେଥିରେ ପାଣି ଦେବା। ପାଣି ଦେଇକି ଆମେ 2-4 ଥର ଧୋଇ ନେବା। ଦେଖନ୍ତୁ, ଏଇଭଳି ଭାବରେ ହିଁ ଆମେ କରିବା। ଅଧିକ ମୋଟା କରିବା ନାହିଁ କିମ୍ବା ଚୁନା ମଧ୍ୟ କରିବା ନାହିଁ। ଏଇଭଳି ଭାବରେ ପତଳା ହେଲେ ଭଲ ଭାବରେ ସେଇ ଆଳୁ ଚିପ୍ସଟି ବନିଥାଏ। ଏବେ ଆସନ୍ତୁ ସେ ସବୁକୁ ପାଣିରେ ଦେଇଦେବା। ପାଣିରେ ପକେଇକି 3ରୁ 4 ଥର ଧୋଇ ନେବା। ଭଲ ଭାବରେ ଧୋଇ ନେଲେ ତା କଲର୍ଟି ଭଲ ଆସିଥାଏ। ଏଥିରେ କେହି କେହି ଫିଟିକିରି ମଧ୍ୟ ପକେଇକି ଭଲ ଭାବରେ ସଫା କରିନିଅନ୍ତି। ଏଥିରେ ମୁଁ ଫିଟିକିରି ବ୍ୟବହାର କରିନାହିଁ। 3ରୁ 4 ଥର ଧୋଇ ନେଲି। ଏବେ ଗୋଟେ କଡ଼େଇରେ କିଛି ପାଣି ବସେଇ ନେବା। ପାଣିରେ କିଛି ଲୁଣ ପକାଇଦେବା। ଲୁଣ ପକାଇ ସାରିଲା ପରେ ତାକୁ ଫୁଟିବାକୁ ଛାଡ଼ିଦେବା। ଭଲ ଭାବରେ ଫୁଟିବା ଭିତରେ ଆମେ ଆଳୁକୁ 3-4 ଥର ଧୋଇ ନେବା। ଧୋଇ ନେଲେ ହିଁ ତା'ର କଲର୍ଟି ଭଲ ଆସିବ, କଳା ଦେଖାଯିବ ନାହିଁ। ତେଣୁ ନ ଧୋଇକି କଲେ ତା ଆଳୁଟି ଆମର କଲର୍ ଚେଞ୍ଜ ହେଇଯାଏ। ଆଳୁର କଲର୍ ଚେଞ୍ଜ ହେଲା ପରେ ଭଲ ଭଲ ଦେଖାଯିବ ନାହିଁ। ତେଣୁ 3ରୁ 4 ଥର ଧୋଇ ନେବା। ଦେଇକି ଆମେ ଗୋଟେ ଜାଗାକୁ ଛାଣି ନେବା। ଛାଣି ସାରିଲା ପରେ ସେଇ ଭିତରେ ଆମର ପାଣି ମଧ୍ୟ ଫୁଟିଗଲାଣି। ସେଥିରେ ସେସବୁ ଆଳୁକୁ ପକାଇ ନେବା। ପକାଇ ସାରିଲା ପରେ ଏଇଠି ଦେଖନ୍ତୁ, ଭଲ ଭାବରେ ଫୁଟିବାକୁ 5ରୁ 7 ମିନିଟ୍ ଛାଡ଼ିଦେବା। ବେଶୀ ସମୟ ଫୁଟେଇଲେ ଅଧିକ ପରିମାଣରେ ସିଝିଯିବ। ତେଣୁ ଠିକ୍ ଭାବରେ ଆମେ ଫୁଟେଇ ନେବା। ଫୁଟେଇ ସାରିଲା ପରେ ଏପଟ ସେପଟ କରିକି ଆମେ ଖୋଲି ନେବା, କାରଣ ଅଧିକ ପରିମାଣରେ ସିଝିଗଲା ମାନେ ସେସବୁ ଭାଙ୍ଗିଯିବ, ଗୋଟା ଗୋଟା ବା ଫୁଲ୍ ଇଏ ରହିବ ନାହିଁ। ତେଣୁ ଏଇଭଳି ଭାବରେ ଏପଟ ସେପଟ କରିନେବା। ଏବେ ଦେଖନ୍ତୁ, ଆଳୁଟି କିଛି ଅଂଶରେ ସିଝି ଆସିଲାଣି। ଆଉ କିଛି ସମୟ ଆମେ ଏପଟ ସେପଟ କରିକି ଆମେ ଖୋଲି ନେବା। ଏଇଠି ଦେଖନ୍ତୁ, ଆଳୁଟି ସିଝିଗଲାଣି। ନଖ ଯଦି ଆମର ପଶିଯାଉଛି ଆଙ୍ଗୁଳି ଚାପିଦେଲା ବେଳକୁ, ତେବେ ଆମର ଜାଣିବା ହେଇଯାଇଛି। ଏବେ ଏଇ ଛଙ୍କା ସାହାଯ୍ୟରେ ଆମେ ସେଇ ଆଳୁକୁ ଖୋଲି ନେବା। ଖୋଲିକି ଗୋଟେ ଜାଗାରେ ନେବା। ଥଣ୍ଡା ହେଲା ପରେ ହିଁ ଆମେ ଖରାରେ ନେଇକି ଶୁଖେଇଦେବା। ଏଇଭଳି ଭାବରେ ଯଦି ଆପଣ ଦେଖୁଥିବେ ଯେ ଆଳୁ ଗୁଡ଼ିକ ଜଡ଼ି ଜଡ଼ି ହେଇଯାଉଛି ବା ଜଏଣ୍ଟ ହେଇଯାଉଛି, ତେବେ ସେଥିରେ କିଛି ତେଲ ପକାଇଦେଲେ ମଧ୍ୟ ସେ ଖିଲା ଖିଲା ହେଇଯିବ, ଯୋଡ଼ି ଯୋଡ଼ିକି ଆଉ ରହିବ ନାହିଁ। ତେଣୁ ଏଇଭଳି ଭାବରେ ଆଉ ସବୁ ଆଳୁକୁ ଆମେ ଏଇଭଳି ସିଝେଇ ନେବା ବା ଫୁଟେଇ ନେବା। ଫୁଟି ସାରିଲା ପରେ ଆମେ ଖୋଲି ନେବା। ଖୋଲିକି ଆମେ ଦେଖନ୍ତୁ, ଖରାରେ ଗୋଟେ ଜରିରେ କିଛି ତେଲ ଘଷି ନେବା। ଘଷି ସାରିକି ଆମେ ସେ ଆଳୁକୁ ଗୋଟେ ଗୋଟେ କରି ପକାଇ ନେବା। ପକାଇ ସାରିଲା ପରେ 2ରୁ 3 ଦିନ ଆମେ ଖରାରେ ପକାଇଦେବା। ପକାଇ ସାରିଲା ପରେ ଦେଖିବେ ଆଳୁଟି ଭଲ ଭାବରେ ଶୁଖି ଯାଇଥିବ। ଶୁଖିଗଲେ ହିଁ ଭଲ ସେଇ ଆଳୁ ଚିପ୍ସଟି ବନିଥାଏ। ଏଇଭଳି ଭାବରେ ଶୁଖେଇ ନେବା। ଶୁଖିଗଲା ପରେ ଏଇଭଳି ହେଇଯାଇଛି। ଦେଖନ୍ତୁ, ଭଲ ଭାବରେ ଶୁଖିକି ଛୋଟିଆ ଛୋଟିଆ ହେଇଯାଇଛି, ଯାହାକି ପାଣି ଅଂଶ ଏଥିରେ ନାହିଁ ବୋଲି ଅଳ୍ପ ବା ଛୋଟିଆ ଛୋଟିଆ ଦେଖାଯାଉଛି। ଏହାକୁ ଛାଣିଦେଲା ପରେ ତାର ଆକାରଟି ବଡ଼ ହେଇଯାଏ। ତେଣୁ ଶୁଖିଲା ପରେ ଏଇଭଳି ଆଳୁ ଗୁଡ଼ିକ ହୋଇଥାଏ। ଏବେ ଆସନ୍ତୁ ଗୋଟେ କଡ଼େଇରେ କିଛି ତେଲ ଗରମ କରିନେବା। ତେଲଟି ଭଲ ଭାବରେ ଗରମ ହେଲା ପରେ ହିଁ ଆମେ ଆଳୁକୁ ଛାଡ଼ିବା। ଏବେ ତେଲଟି ଭଲ ଭାବରେ ଗରମ ହେଇଗଲାଣି। ଆଳୁ ଚିପ୍ସ ଆଳୁ ଗୁଡ଼ିକୁ ପକାଇଦେବା। ପକାଇ ସାରିଲା ପରେ ଏଇଠି ଗ୍ୟାସ୍କୁ ଗରମ ହେଲା ପରେ ତେଲ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା, କାରଣ ଅଧିକ ଆଞ୍ଚ ହେଲେ ସେହି ଆଳୁ ଗୁଡ଼ିକ ପଡ଼ିଯିବାର ଚାନ୍ସ ଅଛି। ଅଧିକ ବା ଅଧିକ ପଡ଼ିଗଲେ ବା ଅଧିକ ଛାଣ ହେଇକି ଛାଣି ହେଇଗଲେ ଭଲ ଲାଗିବ ନାହିଁ, ପିତା ପିତା ଲାଗିବ। ତେଣୁ ଠିକ୍ ମାତ୍ରାରେ ରଖିକି ଆମେ ସେଇ ଆଳୁ ଗୁଡ଼ିକୁ ସବୁ ଛାଣି ନେବା। ଦେଖନ୍ତୁ, ତାର କଲର୍ ମଧ୍ୟ ବହୁତ ଭଲ ଦେଖାଯାଉଛି ଏବଂ ସାଙ୍ଗେ ସାଙ୍ଗେ ସେ ଛାଣି ହେଇଯାଉଛି। ଏଥିରେ କିଛି ଚାଟ୍ ମସଲା ଏବଂ ମ୍ୟାଗି ମସଲା କିଛି ପକାଇଦେବା ଏବଂ ଲଙ୍କାଗୁଣ୍ଡ ମଧ୍ୟ କିଛି ପକାଇଦେବା। ପକାଇକି ଏହାକୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇକି ଯେମିତି ସେସବୁ ମିଶିଯିବ କିଛି ଅଂଶରେ ସେଇ ଆଳୁ ସହିତ, ଗରମ ଥିବା ଅବସ୍ଥାରେ ହିଁ ଏସବୁ ମସଲାକୁ ଆମେ ଦେଇକି ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଆମେ ସନ୍ଧ୍ୟା ସମୟରେ ହେଉ କିମ୍ବା ବର୍ଷା ହେଲେ, ବର୍ଷା ବେଳେ ବି ଆମେ ଏହାକୁ ଖାଇକି ଆମେ ମଜା ନେଇପାରିବା, ଯାହାକି ଏହାର ଟେଷ୍ଟ ମଧ୍ୟ ବହୁତ ଭଲ ଏବଂ ଖାଇବାକୁ ମଧ୍ୟ ବହୁତ ଭଲ ଲାଗେ ଏବଂ ଅଳ୍ପ ସମୟରେ ଖୁବ୍ ସହଜରେ ଆମର ଆଳୁ ଚିପ୍ସଟି ବନିଯାଉଛି, ଯାହାକି ଆମେ ଆଉ ବଜାରକୁ କିଣିବାକୁ ଯିବାର ନାହିଁ ଏବଂ ଟେଷ୍ଟ ମଧ୍ୟ ତାଠୁ ଅଧିକ ଭଲ ଲାଗିବ। ଯଦି ଆମେ ଠିକ୍ ଭାବରେ ଏହି ଆଳୁ ଗୁଡ଼ିକୁ ବନେଇଥିବା, ତେବେ ତା'ର ସ୍ୱାଦ କହିବାର ନାହିଁ। ତେଣୁ ଯଦି ଆପଣମାନଙ୍କର ଆଳୁ ଚିପ୍ସ ଖାଇବାକୁ ଇଚ୍ଛା ହେବ, ଏଇଭଳି ଭାବରେ ଆଳୁ ଚିପ୍ସଟା ନିଶ୍ଚିତ ଟ୍ରାଏ କରନ୍ତୁ। ମୁଁ ତ ଭାବୁଛି ବହୁତ ଭଲ ଲାଗିବ। ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସରେ ଲେଖି ନିଶ୍ଚିତ ଜଣାନ୍ତୁ। ବର୍ତ୍ତମାନ ପାଇଁ ରହୁଛି, ବାଏ। ପୁଣି ଆସିବି ନୂଆ ଭିଡ଼ିଓ, ନୂଆ ରେସିପି ସହ। ଜୟ ଜଗନ୍ନାଥ।